Hello guys, welcome back to my new vlog. ତ ଆଜି ରାୟଗଡ଼ାରେ ମେଳା ସରିଯାଇଛି, ଟିକେ ଯିବା। ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି, ମା ମଝି ଘରିଆଣୀ, ଟିକେ ବୁଲି ଆସିବା ଆଉ ତାପରେ ସନ୍ଧ୍ୟାରେ ଘରକୁ ପଳେଇବା, ବସ୍ ଅଛି। ଏବେ କିଛି କାମ ନାହିଁ, ସେଇପାଇଁ ଟିକେ ବୁଲି ଆସିବା ଆଉ ମନ୍ଦିରରୁ, ମାଆଙ୍କ ମନ୍ଦିର। ଫାଇନାଲି ମୁଁ ଏବେ ବାହାରି ଆସିଛି, ମନ୍ଦିରଟି ଯିବା, ଯାଇକି ମନ୍ଦିରଟା କେମିତି ଟିକେ ଦେଖି ଆସିବା, କାହିଁକିନା ଆଜି ଆମେ ପଳେଇବା ଘରକୁ। ତ ଆସିଛି ଯେତେବେଳେ ମାଆଙ୍କ ମନ୍ଦିରଟା ଟିକେ ବୁଲି ଚାଲିଯିବା, ଦେଖିବା ମନ୍ଦିର କେମିତି କ'ଣ ହେଉଛି। ଆଉ ଏଇ ମନ୍ଦିରଟା ଯେଉଁ ଦେଖାଯାଉଛି, ଏଇଟା ଜଗନ୍ନାଥ ମନ୍ଦିର। ଏ ମନ୍ଦିରଟା ନୁହେଁ, ଆଉ ଗୋଟେ ମନ୍ଦିରକୁ ଆମେ ଯିବା। ତ ଆଗରେ ଅଛି ସେ ମନ୍ଦିର, ଟିକେ ଆଗକୁ ଯିବା ପାଇଁ ପଡ଼ିବ। ଦେଖିବା ସେ ମନ୍ଦିରଟା ଯାଇ କେମିତି। ଫାଇନାଲି ମୁଁ ଏବେ ଆମେ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କେମିତି କ'ଣ। ଏଇଠି ଜୋତା ଷ୍ଟାଣ୍ଡ ଅଛି ବୋଧେ ବାହାରେ। ଜୋତା ଫୋତା ରଖି ଟିକେ ମନ୍ଦିର ଭିତରକୁ ପଳେଇବା ସିଧା। ମନ୍ଦିର ଭିତରେ ବି ଦୋକାନ ଅଛି। ଏମିତି ମନ୍ଦିରଟା ତା ଭିତରକୁ ମୋବାଇଲ ଏଲାଉ ଅଛି କି ନାହିଁ ଜାଣିନି, ତଥାପି ଦେଖିବା କ'ଣ ହେଉଛି। ଯିବା ମନ୍ଦିର ଭିତରେ, ଯଦି ମୋବାଇଲ ଏଲାଉ ଥିବ ଭିଡ଼ିଓ କରିବା, ନହେଲେ ବାହାରୁ ଭିଡ଼ିଓ କରିକି ଆସିବା। ଆଉ ଏମିତି ମନ୍ଦିର, ଏଇଟା ମନ୍ଦିର ଭିତରକୁ ପଶିଲେ ତ ୟା ଭିତରେ ଦେଖିବା ମୋବାଇଲ ଏଲାଉ ଅଛି ନା ନାହିଁ। ତା ଭିତରକୁ ତ ମୋବାଇଲ ଏଲାଉ ନାହିଁ, ବାହାରକୁ ଆସିଲେ ଭିଡ଼ିଓ କରିବା। ଏଇଠି ବାହାରେ ସ୍କ୍ରିନ୍ଟା ଦେଖିପାରୁଥିବେ, ଏମିତି ମାଆଙ୍କ ମୂର୍ତ୍ତି। ତ ଭିତରେ ତ ଭିଡ଼ିଓ କରିହେଲାନି, ସିଧା ପଳେଇବା, ବାହାରେ ବୁଲେଇକି ପଳେଇଯିବା। ମାଆଙ୍କ ମନ୍ଦିରଟା ଏମିତିଆ ଦେଖିପାରୁଥିବେ। ତ ଭିତରେ ତ ମୋବାଇଲ ଏଲାଉ ନାହିଁ, ଏଇଠି ଏମିତି ଆସିବାକୁ ପାଇଁ ପଡ଼ିଲା, କ'ଣ କରିବା। ବାହାରେ ଭିତରେ ତ ପଳେଇ ଆସିଛି, ତ ଏବେ ବୁଲି ବୁଲାକି ଟିକେ ପଳେଇବା ବାହାରେ ଆଉ ଦେଖିବା ଆଗରେ ଆଉ କ'ଣ ଅଛି। ଏମିତି ମନ୍ଦିର ଭିତରେ ଭଲ ଲାଗିଲା ମନ୍ଦିରରେ, କିନ୍ତୁ ଭିତରକୁ ତ ମୋବାଇଲଟା ଏଲାଉ ନଥିଲା, ଆଉ ଭଲସେ ଭିଡ଼ିଓଟା ବି କରିହେଲାନି। ତ ଏମିତି ହିଁ କିଛି କରିଛି। ଆଉ ନୂଆ କାଲିକି ନ୍ୟୁ ଇୟର୍, ନୂଆ ବର୍ଷରେ ନୂଆ ନୂଆ ଭିଡ଼ିଓ କିଛି କରିବା। ଆଜି ପାଇଁ ଏତିକି। ଆଉ ଏମିତି ମୋ ଭାଇମାନେ ଖେଳୁଛନ୍ତି, ଏଠି ଗୋଟେ ଡ୍ରୋନ୍ ଉଡ଼ଉଛନ୍ତି। ବୁଲି ବୁଲାକି ଟିକେ ପଳେଇବା। ଆଉ ସେଇଟା ଡ୍ରୋନ୍ ନଥିଲା, ଡ୍ରୋନ୍ ଭଳିଆ ଗୋଟେ ଖେଳନାଟିଏ, ସେଇଟା ଉଡ଼ୁଥିଲା। ଆଉ ତ ମୁଁ ରୋଷେଇ କରୁଛି, ମନ୍ଦିରରୁ ପଳେଇ ଆସିଛି। ମୋ ମାମା ତ ରୋଷେଇ କରିବା ପାଇଁ ରଖିଦେଇଛନ୍ତି ଆଉ ତାଙ୍କର ଚାଲିଛି। ଆଜି ମୁଁ ରୋଷେଇ କରିବି। ତରକାରୀ ତ ଯାହା ଟେଷ୍ଟ ହେବ ମୋତେ ଯାହା ଜଣାପଡ଼ୁଛି। ମନ୍ଦିର ମୋତେ ରୋଷେଇ କରିବା ପାଇଁ ଆଜି ରଖାଯାଇଛି। ଚିକେନ୍ ରାନ୍ଧା ହେବ, ଚିକେନ୍। ମନ୍ଦିର ତ ବୁଲିକି ଆସିଲେ, ଆଉ କ'ଣ କରିବା, ଟିକେ ରୋଷେଇ କରିବା, ଖାଇକି ଘରକୁ ଯିବା। ଆଉ ମସଲା ତ ହେଇଗଲା, ଏବେ ଚିକେନ୍ ଟିକେ ଦେଇ ତରକାରୀ କରିଦେବା, ପଟାକି ଦେଇ ଖାଇକି ପଳାବା।
ଚିକେନ୍ ତରକାରୀ ହେଇଗଲା, ଖାଇ ଖୁଆକି ଯିବା ଟିକେ ଘରକୁ ପଳେଇବା। ଆଉ